ପ୍ରଧାନମନ୍ତ୍ରୀଙ୍କ ଯୋଜନା ସୁଫଳଦାତା। ଭାରତର ଜନପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀଙ୍କ ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ମୋଦୀ ସରକାରଙ୍କ ଜନହିତକର କାର୍ଯ୍ୟର ସୁଫଳ ସମ୍ପର୍କରେ ବିଜେପି ପକ୍ଷରୁ ଅବଗତ କରାଯାଇଛି।
ମୋଦିଜୀଙ୍କର ଇସ୍ତାହାର ଯାହା ଥିଲା ଯେ ମୁଁ ଯାହା ଯାହା କରିଛି ଲୋକଙ୍କ ପାଖକୁ ମୋର ହିସାବ ଦେବି। ପ୍ରଥମ ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ମୋଦିଜୀ ଯାହା ଯାହା କାର୍ଯ୍ୟକ୍ରମ କରିଛନ୍ତି, ଯାହା ଇସ୍ତାହାର ଇଲେକ୍ସନ୍ ଭିତରେ ଥିଲା, ତାହା ତାହା ପ୍ରସ୍ତାବ ଏବଂ ତାହା ତାହା କାର୍ଯ୍ୟ ଲୋକଙ୍କ ପାଖକୁ ଏଇ ବାର୍ତ୍ତା ମାଧ୍ୟମରେ ଆମେ ମୋଦିଜୀଙ୍କର ବାର୍ତ୍ତାକୁ ନେଇ ସମସ୍ତ ଗାଁରେ ଏବଂ ସମସ୍ତ ଗଳିରେ ଏବଂ ସମସ୍ତ ସହରରେ ପ୍ରଦାନ କରୁଛୁ ଯେ ମୋଦିଜୀ ପ୍ରଥମ ଦ୍ୱିତୀୟ ପାଳିର ପ୍ରଥମ ବର୍ଷରେ କ'ଣ କ'ଣ ଲୋକମାନଙ୍କ ପାଇଁ କରିଛନ୍ତି। ଆଉ ଯେଉଁ ବାଦ ବାକି ତାଙ୍କର ରହିଲା ଇସ୍ତାହାର ଭିତରେ, ତାକୁ ସେ 5 ବର୍ଷ ଭିତରେ ସଫଳ ରୂପେ କାର୍ଯ୍ୟକ୍ରମ କରିବେ ଏବଂ ତାକୁ କାର୍ଯ୍ୟକାରୀ କରି ଲୋକଙ୍କ ପାଖକୁ ଆମେ ନେଇ ପହଞ୍ଚେଇବୁ ଗୁଣ୍ଡୁଚି ମୂଷା ଭଳି। ଏହା ଆମର ଲକ୍ଷ୍ୟ।
ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ବିଶିଷ୍ଟ ସମାଜସେବୀ ତଥା ସୁନାମଧନ୍ୟ ବିଜେପି କର୍ମୀ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ତତ୍ତ୍ୱାବଧାନରେ କିଛି ଯୁବ ବିଜେପି କର୍ମୀ ଆଳି ଏବଂ ରାଜକନିକା ଅଞ୍ଚଳରେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଜନହିତକର କାର୍ଯ୍ୟର ସୁଫଳ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଯାଇଛି।
ଆଉ ନରେନ୍ଦ୍ର ମୋଦୀଙ୍କର ଆଦର୍ଶରେ ସବୁ ଅନୁପ୍ରାଣିତ ହୋଇ ଯଦି ଚାଲିବେ, ଏ ଭାରତ ଏକ ସୁନାର ଭାରତ ଭାବେ ପରିଗଣିତ ହେବ। ଏଥିରେ କୌଣସି ଅବିଶ୍ୱାସ କରିବାର ନାହିଁ।
ଆପଣଙ୍କର ଏ ଯେଉଁ ପ୍ରୟାସ ଆଗାମୀ ଦିନରେ କିଭଳି ଫଳପ୍ରଦ ହେବ ବୋଲି
ଇଏ ପ୍ରୟାସ ସବୁଦିନ ଜାରି ରହିବ। ଆଳି ନିର୍ବାଚନ ମଣ୍ଡଳୀରେ ଏଭଳି ପ୍ରୟାସ ଜାରି ରହିବ। ଏ ଅନ୍ୟାୟ, ଏ ଅତ୍ୟାଚାର ବିରୁଦ୍ଧରେ ଏଭଳି ଆନ୍ଦୋଳନ ମଧ୍ୟ ଆଗକୁ ଜାରି ରହିବ। ଆଗକୁ ଆହୁରି ଭୟାନକ ଆନ୍ଦୋଳନ କରାଯିବ।
କର୍ମୀମାନେ ପ୍ରତି ଘରକୁ ଘର ବୁଲି ଏ ସମ୍ପର୍କରେ ଲୋକମାନଙ୍କୁ ବୁଝାଇଥିଲେ। ଏହାଛଡ଼ା ଆଳିର ବିଶିଷ୍ଟ ଜନନାୟକ କୃଷ୍ଣଚନ୍ଦ୍ର ପଣ୍ଡା କରୋନା ମହାମାରୀ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଇବା ସହ ସେମାନଙ୍କୁ ମାସ୍କ ବଣ୍ଟନ କରିଥିଲେ। ଆସନ୍ତୁ ଶୁଣିବା ଏ ସମ୍ପର୍କରେ କ'ଣ ରହିଛି ପ୍ରତିକ୍ରିୟା।
ଆମେ ନିଶ୍ଚିତ ରୂପେ ତାଙ୍କର ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରୁଛୁ। କିଛି ବିରୋଧୀ ଲୋକ ଏହାକୁ ଭଣ୍ଡୁର କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି, କିନ୍ତୁ ତା ଭିତରେ ଯାହା ହେବ ଆମେ ଚାଲିଛୁ, ଆଉ କ'ଣ ଅଛି। ମୁଁ ଏଇଆ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆପଣମାନେ ଓଡ଼ିଶାରେ ମୋଦିଜୀଙ୍କୁ ସାହାଯ୍ୟ କରନ୍ତୁ, ସରକାରଙ୍କୁ କାର୍ଯ୍ୟ ପାୱାର ଦିଅନ୍ତୁ, ଆମେ କାର୍ଯ୍ୟରେ କରି ଦେଖାଇବୁ ମୋଦିଜୀଙ୍କର କାର୍ଯ୍ୟକ୍ରମ।
ପଞ୍ଚାୟତର ଜଣେ ସଦସ୍ୟ।
ଦୁଇଟା ୱାର୍ଡ଼ ହେଲା, ଆଉ
ଆଜି ଯେ ଏଇ ଯେ ଆପଣ ଦେଖୁଛନ୍ତି ଯେ ଆମର ଆଳିର ସମାଜସେବୀ କୃଷ୍ଣଚନ୍ଦ୍ର ପଣ୍ଡା ଭାଇ, ସେ ଆସିଛନ୍ତି ଆମମାନଙ୍କୁ ଏଇ ଯେ ମୋଦୀଙ୍କ ବାର୍ତ୍ତା ଜଣାଇବା ପାଇଁ। କାରଣ ଆମେମାନେ ଯେ ପର୍ଯ୍ୟନ୍ତ ମୋଦୀଙ୍କର ଯେ ଗୋଟେ କଥା କହିଥିଲେ, ଯେ ପର୍ଯ୍ୟନ୍ତ ମୁଁ ସରକାରରେ ଥିବି, ମୋର ଯାହା ଯାହା କାମକୁ ଲୋକଙ୍କ ପାଖରେ ପହଞ୍ଚାଇବା ଦାୟିତ୍ୱ ହେଉଛି ମୋର। ଆଉ ସେଇ ପହଞ୍ଚାଇବା ଦାୟିତ୍ୱ ଆମ ଯୁବଗୋଷ୍ଠୀ ଯେଉଁମାନେ ମାତିଛନ୍ତି ଆଜି, ଯେଉଁମାନେ ଦାଦାଙ୍କ କୃଷ୍ଣଚନ୍ଦ୍ର ଦାଦାଙ୍କର ସମାଜସେବୀ ଭାବରେ ଯେଉଁମାନେ ଆସିଛନ୍ତି, ସେମାନେ ଏଇ ବାର୍ତ୍ତାକୁ ସମସ୍ତଙ୍କ ପ୍ରତ୍ୟେକ ପ୍ରତ୍ୟେକ ଘରେ ପହଞ୍ଚାଇବା ଦାୟିତ୍ୱ ହେଉଛି ଆମର। କାରଣ ଏ ଯୁବ ସମାଜ ଯେ ପର୍ଯ୍ୟନ୍ତ ସ୍ୱର ଉତ୍ତୋଳନ ନ କରିଥିବ, ସେ ପର୍ଯ୍ୟନ୍ତ ଆମ ପରିସ୍ଥିତି ଚେଞ୍ଜ ହେବନି। ଆମ ପରିସ୍ଥିତି ସେତେବେଳେ ଚେଞ୍ଜ ହେବ ଯେତେବେଳେ ସମସ୍ତ ଯୁବ ସମାଜ ଏକତ୍ରିତ ହୋଇ ଏକ ସ୍ୱରରେ ଯିଏ ସରକାରରେ ଭଲ କାମ କରୁଛି ତାଙ୍କୁ ସପୋର୍ଟ କରିବା, ତାଙ୍କ ବିରୁଦ୍ଧରେ ଆମେ ନାରା ଲଗାଇବା ଯିଏ ଖରାପ କାମ କରୁଛି। ଏଇଟା ହେଉଛି ଆମର ପ୍ରତିଦ୍ୱନ୍ଦ୍ୱୀ, ଆଉ ଆମର ଏଇଟା ହେଉଛି ପ୍ରତିକାରକ।
ଆପଣ କିଭଳି ଭାବରେ ପରିବର୍ତ୍ତନର ସ୍ୱର ଆଳିରେ ଉଠାଇବା ପାଇଁ ଚାହୁଁଛନ୍ତି?
ପରିବର୍ତ୍ତନର ସ୍ୱର ସେତେବେଳେ ଉଠିବ ଯେତେବେଳେ ଲୋକ ଜାଣିବେ ଯେ ମୋର କ'ଣ କ'ଣ ଗଭର୍ଣ୍ଣମେଣ୍ଟର ଫେସିଲିଟି ମୋ ପାଖରେ ଅଛି, ଗଭର୍ଣ୍ଣମେଣ୍ଟ କ'ଣ କ'ଣ କରୁଛି, ତାର ଯେ ବାର୍ତ୍ତାଟା ଲୋକ ସଠିକ୍ ଭାବରେ ଜାଣିବା ଦରକାର। ଆଜି ଆପଣ ଜାଣିଛନ୍ତି ଆତ୍ମନିର୍ଭର ଯେ ଗଭର୍ଣ୍ଣମେଣ୍ଟର ନରେନ୍ଦ୍ର ମୋଦିଙ୍କର ବହୁତ ବଡ଼ ସ୍କିମ୍। ଯେତକ ମାଇଗ୍ରେଣ୍ଟ ୱାର୍କର ଆସିକି ଘରେ ବସିଛନ୍ତି, କାମ ନାହିଁ, ଅନଏମ୍ପ୍ଲୟମେଣ୍ଟ ବଢ଼ି ଚାଲିଛି। ତ ଏଇ ଯେ ନରେନ୍ଦ୍ର ମୋଦିଙ୍କ ଆତ୍ମନିର୍ଭର ପ୍ରୋଜେକ୍ଟଟା ଯେଉଁ ଆସିଛି, ପ୍ରତ୍ୟେକ ପଞ୍ଚାୟତରେ ଯେମିତି ପ୍ରତ୍ୟେକ ମାଇଗ୍ରେଣ୍ଟ ୱାର୍କର ଆମର ନିଜ ଦେଶରେ ରହିକି, ନିଜ ଷ୍ଟେଟ୍ରେ ରହିକି କାମ କରିବେ, ଆଉ ଏ କାମ କରିବା ଦ୍ୱାରା ନିଜେ ମଧ୍ୟ ଏମ୍ପ୍ଲୟମେଣ୍ଟ ହେବେ ଆଉ ନିଜର ଏରିଆକୁ ମଧ୍ୟ ଏମ୍ପ୍ଲୟମେଣ୍ଟ ତିଆରି କରିବେ। ଏଇଟା ହେଉଛି ମୋଦିଙ୍କର ସବୁଠାରୁ ବଡ଼ ପ୍ରୋଜେକ୍ଟ। ଆଉ ଏଇ ପ୍ରୋଜେକ୍ଟଟାକୁ ବହୁତ ଶୀଘ୍ର ଆମ ଓଡ଼ିଶା, ଆମ ପଞ୍ଚାୟତରେ ବି ଆମେମାନେ ଇମ୍ପ୍ଲିମେଣ୍ଟ କରିବୁ। MSME project ଥ୍ରୋରେ ଆମେ ଲୋକମାନଙ୍କୁ ଏମ୍ପ୍ଲୟମେଣ୍ଟ କରିବୁ, ଛୋଟ ଛୋଟ ଇଣ୍ଡଷ୍ଟ୍ରି ବସେଇବୁ, ଯେଉଁଠିକି ଲୋକମାନେ, ଆମର ଯେଉଁ ଯୁବଗୋଷ୍ଠୀ ଅଛନ୍ତି, ସେମାନେ ବାହାର ଦେଶକୁ ନ ଯାଇକି ନିଜ ଦେଶରେ କାମ କରିବେ, ନିଜ ଦେଶରେ ଇନକମ୍ କରିବେ ଆଉ ନିଜର ପରିବାରକୁ ମଧ୍ୟ ଦେଖିପାରିବେ। ଏଇଟା ହେଉଛି ମୋଦିଙ୍କର ବହୁତ ବଡ଼ ବାର୍ତ୍ତା ଆମ ପାଇଁ। ଆଉ ସେଥିପାଇଁ ଆମ ଯୁବ ସମାଜ ଆଜି ମୋଦିଙ୍କୁ ପ୍ରଶଂସା କରିଛି ଆଉ ମୋଦିଙ୍କ ସରକାରଙ୍କୁ ସବୁବେଳେ ଗ୍ରହଣ କରିଛି।
କେନ୍ଦ୍ରାପଡ଼ାରୁ ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।